ଲଜ୍ ଛାଡ଼ିଛନ୍ତି ୬ ସୁରକ୍ଷାକର୍ମୀ। କଟକ ମଙ୍ଗଳାବାଗ ଅହଲ୍ୟା ଲଜ୍ରୁ ବିଳମ୍ବିତ ରାତିରେ ଚେକ୍ ଆଉଟ୍ କରିଥିବା ସୂଚନା ଦେଇଛନ୍ତି ଲଜ୍ର କର୍ମଚାରୀ। ଏସ୍ସିବିରୁ ଫେରାର ହୋଇଯାଇଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ସମ୍ବଲପୁର ଜେଲ୍ରୁ କଟକ ଆଣି ଆସିଥିବା ପୋଲିସ କର୍ମଚାରୀମାନେ ମଙ୍ଗଳାବାଗ ଅଞ୍ଚଳର ଏହି ଲଜ୍ରେ ଦୁଇଟି ରୁମ୍ ବୁକ୍ କରି ରହୁଥିଲେ। ଗତ ମାସ 23 ତାରିଖରେ ବୁକ୍ ହୋଇଥିଲା ଲଜ୍ର ଦୁଇଟି ରୁମ୍। ପ୍ରଥମେ ୮ ଜଣ ଆସି ରହିଥିଲେ, ପରଦିନ ୨ ଜଣ ସେଠାରୁ ପଳାଇଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ଏଠୁ ପଳାଇ ଯାଇଥିବା ଖବର ସାମ୍ନାକୁ ଆସୁଛି। ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଏ ସମସ୍ତ ସୁରକ୍ଷାକର୍ମୀ ସନ୍ଦେହ ଘେରରେ ଆସିଯାଇଥିଲେ ଏବଂ ହୁଏତ ଆଉ କିଛି ଦିନ ରହିଥିଲେ ଏମାନଙ୍କୁ ଆହୁରି ପୋଲିସ ପଚରା ଉଚରା କରିଥାନ୍ତା, କିନ୍ତୁ ତା ପୂର୍ବରୁ ଏମାନେ ସମସ୍ତେ ପଳାଇ ସାରିଛନ୍ତି। କିଛି ଅପଡେଟ୍ ରହୁଛି ଏବଂ ଏ ସମ୍ପର୍କରେ ପୋଲିସ ପାଖରେ କିଛି ଖବର ଅଛି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ଗତକାଲି ଅର୍ଥାତ୍ ବିଳମ୍ବିତ ରାତିରେ ଯେଉଁ ସୁରକ୍ଷାକର୍ମୀମାନେ ଲଜ୍କୁ ଚେକ୍ଆଉଟ୍ କରିଛନ୍ତି, ତ ସମ୍ପୂର୍ଣ୍ଣ ଆଗେ କିଛି ପ୍ରତିକ୍ରିୟା ନେଇଯିବେ ସେଇ ଲଜ୍ର ଯିଏ ଷ୍ଟାଫ୍ ଅଛନ୍ତି। କେବେ ଆସିଥିଲେ ଯେଉଁ ସୁରକ୍ଷାକର୍ମୀ, କେତେ ଜଣ ରହୁଥିଲେ, କେଉଁ ରୁମ୍ରେ ରହୁଥିଲେ, ସମ୍ପୂର୍ଣ୍ଣ ଚିତ୍ର କିଭଳି ଥିଲା ସବିଶେଷ ଭାବରେ ଟିକେ କହିବେ କି?
ଆଜ୍ଞା, ବିଗତ 23 ତାରିଖରେ ସେ ସୁରକ୍ଷାକର୍ମୀମାନେ ଆସିଥିଲେ। ଆଉ ଆସନ୍ତା ଗତକାଲି 13 ତାରିଖ ରାତି 11ଟା 40 ମିନିଟ୍ରେ ରୁମ୍ ଛାଡ଼ି ଦେଇଛନ୍ତି। ସେମାନେ ୬ ଜଣ ରହୁଥିଲେ 110 ନମ୍ବର ରୁମ୍ରେ। ଯେଉଁଦିନ ସେମାନେ ଆସିଥିଲେ, ସେମାନେ ଦୁଇଟି ରୁମ୍ ନେଇଥିଲେ, 4 4 ଜଣ ୮ ଜଣ ରହୁଥିଲେ। ଗୋଟେ ହେଉଛି 110 ନମ୍ବର ରୁମ୍ରେ ୪ ଜଣ ଥିଲେ, 201 ନମ୍ବର ରୁମ୍ରେ ୪ ଜଣ ଥିଲେ। କିନ୍ତୁ 24 ତାରିଖ ଦିନ 11ଟା 30 ମିନିଟ୍ରେ 201 ନମ୍ବର ରୁମ୍ ଛାଡ଼ି ଦେଇଥିଲେ। ଛାଡ଼ିଲା ପରେ 110 ନମ୍ବର ରୁମ୍ଟା ତାଙ୍କ ପାଖରେ ଥିଲା, ସେଇ ରୁମ୍ରେ ସେମାନେ ୬ ଜଣ ରହୁଥିଲେ। ଆଉ ଯେଉଁ ୨ ଜଣଙ୍କ କଥା ଆପଣ କହୁଛନ୍ତି, ସେମାନେ କିଏ ଆଉ କାହିଁ ଆସିଥିଲେ, ତାଙ୍କ ଷ୍ଟାଫ୍ ନା ନାହିଁ କି ତାଙ୍କ ସିନିୟର କି ତାଙ୍କ ଡ୍ରାଇଭର, ଆମେ ସେ ବାବଦରେ ଅବଜ୍ଞ।
୨ ଜଣ ଅଜଣା ବ୍ୟକ୍ତି କି ସେମାନେ ସେଇ ଷ୍ଟାଫ୍ ନା ଷ୍ଟାଫ୍ ନୁହନ୍ତି କିମ୍ବା ଆଉ କିଏ ତାଙ୍କ ସହିତ ଆସିଥିଲେ କି?
ନାଇଁ, ଅଜଣା ବ୍ୟକ୍ତି ତ ଭଳିଆ ଆମେ କହିପାରିବାନି, କିନ୍ତୁ ଯେହେତୁ ଆମେ ତାଙ୍କୁ ଚିହ୍ନିନେ, ତେଣୁକରି ତାଙ୍କ ସାଙ୍ଗରେ ବି ମାନେ ଗତ ଦିନରେ ସେମାନେ ନଥିଲେ, ଆମେ ତାଙ୍କୁ ଦେଖିନୁ। ଆମେ ତାଙ୍କୁ ଅଜଣା ବ୍ୟକ୍ତି ତ ନିଶ୍ଚିନ୍ତ କହିପାରିବା, କିନ୍ତୁ ଷ୍ଟାଫ୍ କି କ'ଣ ଆମେ ସେ କଥା କହିପାରିବାନି, କି ଡ୍ରାଇଭର ଥିଲେ ବି ସେ କଥା ବି ଆମେ କହିପାରିବାନି।
ଯେଉଁ ଷ୍ଟାଫ୍ ମାନେ ରହୁଥିଲେ ତାଙ୍କର ଚାଲିଚଳନ କିଭଳି ଥିଲା, କେମିତି ଯାଉଥିଲେ, କେତେଟା ଟାଇମ୍ କେତେବେଳେ ଆସୁଥିଲେ, କେମିତି ଖାଉଥିଲେ, ସବିଶେଷ ଭାବରେ ଟିକେ କହିବେ କି?
ଦେଖନ୍ତୁ ଆଜ୍ଞା, ଆମ ଲଜ୍ରେ ଯେତିକି ରୁମ୍ ଅଛି ଆପାତତଃ ବହୁତ ରୋଗୀ ଆସନ୍ତି। ଆଉ ସେମାନେ ବି ଯେତେବେଳେ ଏଣ୍ଟ୍ରି କରିଥିଲେ କହିଲେ ଆମେ ମେଡ଼ିକାଲ କେସ୍ରେ ଆସିଛୁ, ଆମେ ତାଙ୍କର କିଏ ବୋଧେ ରୋଗୀ ମେଡ଼ିକାଲରେ ପଡ଼ିଥିବେ, ତେଣୁ ସେମାନେ ବି ସେମିତି ଯିବା ଆସିବା କରନ୍ତି ଅନ୍ୟମାନଙ୍କ ଭଳିଆ। ଆଉ ଆମେ ଜାଣିନଥିଲୁ। ଯେଉଁଦିନ ହାଇଦର ଫେରାର ହେଲେ ସେଦିନ ଆମେ ଜାଣିଲୁ ଯେ ଏମାନେ ଆସିଛନ୍ତି ସେମାନଙ୍କୁ ଜଗିବା ପାଇଁ।
ତ ଆପଣ ଜାଣିନଥିଲେ ହାଇଦର ପାଇଁ ଏମାନେ ଆସିଥିଲେ, ସୁରକ୍ଷାକର୍ମୀ ହାଇଦରକୁ ଜଗିବା ପାଇଁ ଆସିଥିଲେ ବୋଲି ସେ କଥା ଜାଣିଥିଲେ କି ଆପଣ?
ନାଇଁ ଆଜ୍ଞା, ଆମେ ସେ କଥା ବି ବିଲକୁଲ ଜାଣିନଥିଲୁ। ଯେତେବେଳେ ଆମେ ନ୍ୟୁଜ୍ ଦେଖିଲୁ ରାତିରେ 8ଟା 9ଟା ଭିତରେ ନ୍ୟୁଜ୍ ଦେଖିଲୁ ଯେ କ'ଣ ଚାଲିଲା ଯେ ହାଇଦର ଫେରାର ହେଇଯାଇଛି, ସୁରକ୍ଷାକର୍ମୀ ଥିଲେ, ସେ ଯେଉଁ ସୁରକ୍ଷାକର୍ମୀ ବେହୋସ ହେଇ ପଡ଼ିଥିଲେ ତାଙ୍କ ଫଟୋ ଯେତେବେଳେ ଦେଖିଲୁ, ଆମେ କହିଲୁ ଏ ତ ଆମ
ଦେବାଶିଷ, ହାଇଦର ଫେରାର ହେବା ପରେ ଏହି ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିବା ପାଇଁ ପୋଲିସ ଲଜ୍କୁ ପହଞ୍ଚିଥିଲା କି ନାହିଁ ଟିକେ ଆପଣ ପଚାରିବେ?
ବ୍ୟସ୍ତ ଭିତରେ ଅଲଗା ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ବ୍ୟତିବ୍ୟସ୍ତ ଭିତରେ ଯିବା ଆସିବା କଲେ, ସେମାନେ ରାତି ସାରା ବି ସେମାନେ ଯିବା ଆସିବା କରିଛନ୍ତି।
ମୁଁ ଅଟକେଇବା ପାଇଁ ଚାହିଁବି, ଯେତେବେଳେ ହାଇଦର ଫେରାର ହେଲା, ସୁରକ୍ଷାକର୍ମୀଙ୍କୁ ପଚାରିବା ପାଇଁ କିମ୍ବା ଯେଉଁ ହାଇଦର ବିଷୟରେ ପୋଲିସ ଆସିଥିଲା କି ହୋଟେଲ ଯେଉଁ ଆପଣଙ୍କ ଲଜ୍କୁ?
ନାଇଁ ଆଜ୍ଞା, ପୋଲିସ କେହି ଆସିନାହାନ୍ତି। ସେମାନେ ତାଙ୍କର କେଉଁଠି ଯାଉଥିଲେ, ପୋଲିସ ଥାନାକୁ ଯାଉଥିଲେ କି କେଉଁଠିକି ଯାଉଥିଲେ, ସେମାନେ ପ୍ରାୟ ରୁହନ୍ତିନି ରୁମ୍ରେ, ପଳାନ୍ତି।
ଆଚ୍ଛା, ସିଏ ରହିଲା ଭିତରେ କିଏ ଆସିଥିଲେ କି ଭେଟ କରିବା ପାଇଁ, ଏମିତି କିଛିଟା ଆପଣଙ୍କର ସନ୍ଦେହ ଘେରକୁ ଆସିଥିଲା କି?
ନାଇଁ ଆଜ୍ଞା, ଆମେ ତ ସନ୍ଦେହ କରିପାରିବାନି ପ୍ରଥମ କଥା, କାରଣ ଯେହେତୁ ଆମେ ଜାଣିନେ ଯେ ସେ କେଉଁ କାମରେ ଆସିଥିଲେ। ତାପରେ ସିଏ ଗୋଟେ ଏତେ ବଡ଼ ଘଟଣା ଘଟିଗଲା ଯାହା ବାବଦରେ ବି ଯେଉଁଠି ପୋଲିସ ଜାଣିପାରିଲେନି, ମିଡ଼ିଆ ଭାଇମାନେ ଜାଣିପାରିଲେନି।
ବିଲକୁଲ ଦେବାଶିଷ, ଅନେକ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ପୋଲିସ ପକ୍ଷରୁ ଏହି ୬ ପୋଲିସ କର୍ମଚାରୀଙ୍କୁ ହୁଏତ ପଚରାଉଚରା କରାଯାଇଥାନ୍ତା। ହାଇଦର ଫେରାର ପରେ ସମସ୍ତେ ସନ୍ଦେହ ଘେରକୁ ଆସିଯାଉଛନ୍ତି, ଅନେକ କିଛି ନୂଆ ନୂଆ କ୍ୟାରେକ୍ଟର ଏଠି ସାମ୍ନାକୁ ଆସୁଛନ୍ତି। କିନ୍ତୁ ଆଶା କରାଯାଇପାରେ ଏମାନଙ୍କୁ ପଚରାଉଚରା କରିବା ପରେ ଅନେକ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଥାନ୍ତା। କିନ୍ତୁ ଏମାନେ ବର୍ତ୍ତମାନ ସେହି ଲଜ୍ ଛାଡ଼ି ସାରିଛନ୍ତି। ଏହାରି ଭିତରେ ଏମାନେ ପୋଲିସ ଠାରୁ ପ୍ରକୃତରେ ସୂଚନା ଦେଇକି ଏମାନେ ଆଗକୁ ବଢ଼ିଛନ୍ତି, ଲଜ୍ ଛାଡ଼ିଛନ୍ତି ନା ଅନ୍ୟ କୌଣସି କାରଣ ରହିଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ ପଚରାଉଚରା ପରେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।